ନମସ୍ତେ, ଜୟ ଜଗନ୍ନାଥ। ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଅନେକ ସମୟରେ ସୂର୍ଯ୍ଯପରାଗ ଓ ଚନ୍ଦ୍ରଗ୍ରହଣ ସଂଗଠିତ ହୋଇଥାଏ। ଶାସ୍ତ୍ର ମତରେ ଏହି ପରାଗ ଓ ଗ୍ରହଣ ବିଷୟରେ ଯେଉଁ କାହାଣୀମାନ ରହିଛି, ତା ପଛରେ ଗୂଢ଼ ରହସ୍ୟ ମଧ୍ୟ ରହିଛି। ମାତ୍ର ତାହାର ଗୂଢ଼ତାକୁ ନ ବୁଝିପାରି ଅନେକ ଏହାକୁ ଅନ୍ଧବିଶ୍ୱାସ କହି ଏଡ଼ାଇ ଦେଇଥାନ୍ତି। ଆଜିର ବୈଜ୍ଞାନିକ ଯୁଗରେ ଏହାର କିଛି ମାନେ ନାହିଁ ବୋଲି ଅନେକ ହେତୁବାଦୀ ମତ ଦିଅନ୍ତି। ଅବଶ୍ୟ ବୈଜ୍ଞାନିକ ଯୁକ୍ତିକୁ ପୁରାଣରେ ସ୍ପଷ୍ଟ କରାଯାଇନଥିଲେ ମଧ୍ୟ ଆମ ଜନସମାଜର ମଙ୍ଗଳ ନିମିତ୍ତ ଏହି ସମୟରେ କ'ଣ କରିବା ଉଚିତ ଏବଂ ଅନୁଚିତ ତାହାକୁ ଲୋକମାନେ ଗ୍ରହଣ କରିବା ପାଇଁ ଶାସ୍ତ୍ରରେ କାହାଣୀ ଆଧାରରେ ସଚେତନ କରାଯାଇଛି। ପ୍ରକୃତରେ ପରାଗ ବା ଗ୍ରହଣରେ ସୂର୍ଯ୍ୟ ବା ଚନ୍ଦ୍ରକୁ ରାହୁ କିମ୍ବା କୌଣସି ଅସୁର ଗ୍ରାସ କରିନଥାନ୍ତି। ଏହା ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀର ଛାଇ ଆଲୁଅର ଖେଳ। ଆଜିର ଭିଡିଓରେ ପରାଗ ବା ଗ୍ରହଣ କିପରି ସଂଗଠିତ ହୁଏ ସେ ବିଷୟକୁ ନେଇ ଆଲୋଚନା କରାଯାଇ ନାହିଁ। କେବଳ ଏହି ସମୟରେ କିପରି ନିୟମ ପାଳନ କରିବା ଉଚିତ ତାହାକୁ ଗୁରୁତ୍ୱ ଦିଆଯାଇଛି। କାରଣ ସୂର୍ଯ୍ଯପରାଗ ବା ଚନ୍ଦ୍ରଗ୍ରହଣ କିପରି ହୁଏ ତାହା ଜାଣିବା ଯେତିକି ଜରୁରୀ ନୁହେଁ, ଏହି ସମୟରେ କ'ଣ କରିବା ଉଚିତ ଓ ଅନୁଚିତ ତାହା ସମସ୍ତଙ୍କର ଜାଣିବା ଆବଶ୍ୟକ। ତେଣୁ ଆସନ୍ତୁ ଆଜି ଏହି ବିଷୟକୁ ନେଇ ଆପଣମାନଙ୍କ ପାଇଁ ଏହି ସ୍ୱତନ୍ତ୍ର ଭିଡିଓ ସୂର୍ଯ୍ଯପରାଗ ଓ ଚନ୍ଦ୍ରଗ୍ରହଣ ସମୟରେ ନିୟମ ପାଳନ। ପ୍ରିୟ ସଜନ, ଆଜିର ବିଷୟ ଆରମ୍ଭ କରିବା ପୂର୍ବରୁ ମାତ୍ର ଏତିକି କହି ରଖେ, ସୂର୍ଯ୍ଯପରାଗ କେବଳ ଅମାବାସ୍ୟା ତିଥିରେ ପଡ଼ିଥାଏ ଏବଂ ଚନ୍ଦ୍ରଗ୍ରହଣ ଯେକୌଣସି ପୂର୍ଣ୍ଣିମା ତିଥିରେ ହିଁ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ଯପରାଗ ଓ ଚନ୍ଦ୍ରଗ୍ରହଣକୁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବିବେଚନା କରାଯାଏ। ଏହି ଦିନ ପୂଜାପାଠ ବ୍ୟତୀତ ତାନ୍ତ୍ରିକ କାର୍ଯ୍ୟ ଦ୍ୱାରା ଅନେକ କାର୍ଯ୍ୟ କରାଯାଇଥାଏ। ଏଥିସହିତ ଏପରି କିଛି କାର୍ଯ୍ୟ ମଧ୍ୟ ପରାଗ ବା ଗ୍ରହଣ ସମୟରେ କରାଯାଏ, ଯାହାଦ୍ୱାରା ବଡ଼ ବଡ଼ ସମସ୍ୟା ମଧ୍ୟ ଦୂର ହୋଇପାରେ। ଜ୍ୟୋତିଷ ଶାସ୍ତ୍ର ମତରେ ସୂର୍ଯ୍ଯପରାଗ ଓ ଚନ୍ଦ୍ରଗ୍ରହଣ ସମୟରେ କେତେକ ନିୟମ ପାଳନ କରିପାରିଲେ ପରାଗ ଓ ଗ୍ରହଣର କୌଣସି କୁପ୍ରଭାବ ମଣିଷ ଉପରେ ପଡ଼ିନଥାଏ। ତେବେ ଆସନ୍ତୁ ସୂର୍ଯ୍ଯପରାଗ ଓ ଚନ୍ଦ୍ରଗ୍ରହଣ ସମୟରେ କେଉଁ ନିୟମ ପାଳନ କରିବା ସେ ବିଷୟରେ ଜାଣିବା। ଶାସ୍ତ୍ର ମତରେ ସୂର୍ଯ୍ଯପରାଗ ବା ଚନ୍ଦ୍ରଗ୍ରହଣ ଲାଗିବାର 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ଏବଂ ଦେବନୀତି ସମାପନ କରିନେବା ଉଚିତ। କାରଣ ପରାଗ ଓ ଗ୍ରହଣ ସମୟରେ ଏହିସବୁ କାର୍ଯ୍ୟ ବାରଣ କରାଯାଏ। ପରାଗ ବା ଗ୍ରହଣ ସର୍ବମୋକ୍ଷ ହେଲା ପରେ ଯାଇ ସ୍ନାନାଦି କାର୍ଯ୍ୟ ସମାପନ କରିବେ ଏବଂ ତାପରେ ସୂର୍ଯ୍ୟ ବା ଚନ୍ଦ୍ର ଦର୍ଶନ କରି ଦେବନୀତି, ପାକ କାର୍ଯ୍ୟ ତଥା ଭୋଜନ ଇତ୍ୟାଦି କରିବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପରାଗ ବା ଗ୍ରହଣର 12 ଘଣ୍ଟା ପୂର୍ବରୁ ଏବଂ 12 ଘଣ୍ଟା ପର ପର୍ଯ୍ୟନ୍ତ ଅଶୌଚ ସମୟ ଭାବରେ ବିବେଚନା କରାଯାଏ। ତେଣୁ ଏହି ସମୟ ମଧ୍ୟରେ ଖାଦ୍ୟ ଖାଇବା ଅନୁଚିତ। କେବଳ ଅସୁସ୍ଥ ବ୍ୟକ୍ତି, ବୃଦ୍ଧ, ଶିଶୁ, ଗର୍ଭବତୀ ନାରୀମାନେ ପରାଗ ବା ଗ୍ରହଣର 4 ଘଣ୍ଟା ପୂର୍ବରୁ ଖାଦ୍ୟ ଗ୍ରହଣ କରିପାରିବେ। ଯଦି ଜରୁରୀ ଆବଶ୍ୟକ ହୁଏ, ପରାଗ ଓ ଗ୍ରହଣ କାଳରେ ମଧ୍ୟ ସେମାନେ ଖାଦ୍ୟ ଖାଇପାରିବେ। ପରାଗ ବା ଗ୍ରହଣ ସମୟରେ ପିନ୍ଧାଯାଇଥିବା ବସ୍ତ୍ର ପ୍ରଭାବିତ ହୋଇଥାଏ। ତେଣୁ ଏହି ସମୟରେ ଯେଉଁ ବସ୍ତ୍ର ପରିଧାନ କରିଥିବେ ତାହାକୁ ବଦଳାଇବା ଅନୁଚିତ। ଯେତେବେଳେ ପରାଗ ବା ଗ୍ରହଣ ସମାପ୍ତ ହେବ, ସେତେବେଳେ ଯାଇ ବସ୍ତ୍ର ସହିତ ସ୍ନାନ କରିବା ଉଚିତ। ଜାଣିବା ଉଚିତ, ପରାଗ ବା ଗ୍ରହଣ ଶେଷ ହେବା ପରେ ସମସ୍ତେ ହିଁ ସ୍ନାନ କରିବା ଆବଶ୍ୟକ। କିନ୍ତୁ କେତେକ କ୍ଷେତ୍ରରେ ଦେଖାଯାଏ କେବଳ ଯିଏ ପୂଜାପାଠ, ଦେବନୀତି ଅଥବା ରୋଷେଇ କରିଥାନ୍ତି ସେମାନେ ସ୍ନାନ କରନ୍ତି, କିନ୍ତୁ ଅନ୍ୟମାନେ ସ୍ନାନ କରନ୍ତି ନାହିଁ। କେତେକ ମଧ୍ୟ କେବଳ ଗଙ୍ଗାଜଳ ସିଞ୍ଚି ହୋଇଥାନ୍ତି, କିନ୍ତୁ ଏପରି କରିବା ଠିକ୍ ନୁହେଁ। ଅବଶ୍ୟ ଗଙ୍ଗାଜଳ ମିଶା ଜଳରେ ସ୍ନାନ କରିବା ଉଚିତ। ପରାଗ ଓ ଗ୍ରହଣ ସମୟରେ ରୋଷେଇ କରିବା ଏବଂ ଭୋଜନ କରିବା ନିଷେଧ। ଯଦି ସମ୍ଭବ ହୁଏ, ପରାଗ ବା ଗ୍ରହଣ ପରେ ଘରେ ପୂର୍ବରୁ ଥିବା ଜଳକୁ ବ୍ୟବହାର ନ କରି ନୂଆ ଜଳ ବ୍ୟବହାର କରିବା ଉଚିତ। କାରଣ ପରାଗ ବା ଗ୍ରହଣ ଦ୍ୱାରା ଜଳ ପ୍ରଭାବିତ ହୋଇଥାଏ। ଯଦି ପରାଗ ବା ଗ୍ରହଣ ସମୟରେ କୌଣସି ଖାଦ୍ୟ ଘରେ ରଖୁଥାନ୍ତି, ତାହେଲେ ସେଥିରେ ତୁଳସୀ ପତ୍ର କିମ୍ବା କୁଶ ପକାଇବା ଉଚିତ। ଏହାଦ୍ୱାରା ଖାଦ୍ୟ ଦୂଷିତ ହୋଇନଥାଏ। ପରାଗ ଓ ଗ୍ରହଣ ସମୟରେ ଗରିଷ୍ଠ ଖାଦ୍ୟ, ତେଲ ମସଲାଯୁକ୍ତ ଖାଦ୍ୟ ଭୋଜନ କରିବା ଅନୁଚିତ। ଏହା ହଜମ ପ୍ରକ୍ରିୟାରେ ବାଧା ସୃଷ୍ଟି କରିଥାଏ।
ଏହି ଦିନ ନିଶା ସେବନ ବା ମଦ୍ୟପାନ ଆଦି କରିବା ନିଷେଧ। ପରାଗ ଓ ଗ୍ରହଣ ସମୟରେ ବୃକ୍ଷର ଡାଳ ଛେଦନ କରିବା, ପତ୍ର ବା ଫୁଲ ତୋଳିବାକୁ ମଧ୍ୟ ବାରଣ କରାଯାଏ। ପରାଗ ଓ ଗ୍ରହଣ ସମୟରେ ଘରୁ ପଦାକୁ ବାହାରିବା ଅନୁଚିତ, କାରଣ ପରାଗ ଓ ଗ୍ରହଣ ସମୟରେ ସୂର୍ଯ୍ୟ ବା ଚନ୍ଦ୍ରର ରଶ୍ମି ଦୋଷଯୁକ୍ତ ହୋଇଥାଏ। ତେଣୁ ଏହି ରଶ୍ମି ସଂସ୍ପର୍ଶରେ ଆସିବା ସ୍ୱାସ୍ଥ୍ୟ ନିମିତ୍ତ ଶୁଭଙ୍କର ନୁହେଁ। ଏହାଛଡ଼ା ସିଧାସଳଖ ସୂର୍ଯ୍ୟ ବା ଚନ୍ଦ୍ରକୁ ଦେଖିବା ମଧ୍ୟ ଅନୁଚିତ। ଗର୍ଭବତୀ ମହିଳାମାନେ ପରାଗ କିମ୍ବା ଗ୍ରହଣ ଦର୍ଶନ କରିବା ନିଷେଧ। ଏହାଦ୍ୱାରା ଗର୍ଭସ୍ଥ ସନ୍ତାନ ରୋଗିଣା ବା ବିକଳାଙ୍ଗ ହେବାର ସମ୍ଭାବନା ଥାଏ ବୋଲି କୁହାଯାଏ। ଗ୍ରହଣ ବା ପରାଗ ସମୟରେ ଯୌନ ସମ୍ପର୍କ ରଖିବା, ଦାନ୍ତ ଘଷିବା, ଦେହରେ ତେଲ ଲଗାଇବା ଏବଂ ତେଲ ମାଲିସ କରିବାକୁ ବାରଣ କରାଯାଏ। ଏହା କରିବା ଦ୍ୱାରା କୁପ୍ରଭାବ ପଡ଼ିଥାଏ ବୋଲି ବିଶ୍ୱାସ କରାଯାଏ। ପରାଗ ବା ଗ୍ରହଣ ସମୟରେ କାହାରିକୁ ଧୋକା ଦେବା ବା ପ୍ରତାରଣା କରିବା, ଠକିବା, ଛନ୍ଦକପଟ କରିବାକୁ ପାପ ବୋଲି ବିବେଚନା କରାଯାଏ। ଶାସ୍ତ୍ରରେ କୁହାଯାଇଛି, ଯେଉଁମାନେ ପରାଗ ବା ଗ୍ରହଣ ସମୟରେ ଅନ୍ୟକୁ ପ୍ରତାରଣା କରନ୍ତି ବା ଠକିଥାନ୍ତି, ସେମାନେ ପରବର୍ତ୍ତୀ ଜନ୍ମରେ ସର୍ପଯୋନିରେ ଜନ୍ମ ହୁଅନ୍ତି। ପାରମ୍ପରିକ ବିଶ୍ୱାସ ଅନୁଯାୟୀ ପରାଗ ବା ଗ୍ରହଣ ସମୟରେ ଆମିଷ ତଥା ତାମସିକ ଆହାର ଭୋଜନ କରିବା ଅନୁଚିତ। ଏହା ଶରୀର ପାଇଁ ଅତ୍ୟନ୍ତ ହାନିକାରକ ହୋଇଥାଏ। ଯଦି କେହି ପୂର୍ବରୁ ଅସୁସ୍ଥ ଥାନ୍ତି, ତେବେ ସେମାନେ ପରାଗ ବା ଗ୍ରହଣ ସମୟରେ ମାଛ, ମାଂସ, ଅଣ୍ଡା ଇତ୍ୟାଦି ଠାରୁ ଦୂରେଇ ରହିବା ଉଚିତ। ସ୍କନ୍ଦ ପୁରାଣରେ କୁହାଯାଇଛି, ଯିଏ ପରାଗ ବା ଗ୍ରହଣ ସମୟରେ ଅନ୍ନ ଆଦି ଖାଦ୍ୟ ଖାଏ, ତାହାର 12 ବର୍ଷର ସଞ୍ଚିତ ପୁଣ୍ୟ ନଷ୍ଟ ହୋଇଯାଏ। ଆଉ ମଧ୍ୟ ଦେବୀ ଭାଗବତରେ କୁହାଯାଇଛି, ଯିଏ ଗ୍ରହଣ ସମୟରେ ଅନ୍ନାଦି ଶସ୍ୟ ଭୋଜନ କରେ, ସେହି ଶସ୍ୟର ଦାନା ଯେତୋଟି ହୋଇଥାଏ, ସେ ସେତିକି ବର୍ଷ ଧରି ନର୍କ ଯନ୍ତ୍ରଣା ଭୋଗ କରେ ଏବଂ ଯେତେବେଳେ ସେ ପୁନର୍ବାର ମନୁଷ୍ୟ ଜନ୍ମ ପାଏ, ସେତେବେଳେ ସେ ଉଦର ରୋଗ, ଗୁଳ୍ମ ରୋଗ ତଥା ଦାନ୍ତଜନିତ ସମସ୍ୟାରେ ପୀଡ଼ିତ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।